କଳାହାଣ୍ଡି ଜିଲ୍ଲା ଜୁନାଗଡ଼ ବ୍ଲକ ଅନ୍ତର୍ଗତ ବୁଢ଼ୀପଦାର ଗ୍ରାମର ପଞ୍ଚାୟତର ଏକ ରାଜସ୍ୱ ଗ୍ରାମ ଡେହିନୀଗୁଡ଼ା କୁଲାପାଟ ଅଭୟାରଣ୍ୟ ପାଦଦେଶରେ ଅବସ୍ଥିତ। ଏହି ଗ୍ରାମରେ ଆଦିବାସୀ ସମ୍ପ୍ରଦାୟର ଲୋକେ ବସବାସ କରନ୍ତି। ଜୀବନ ଜୀବିକା ପାଇଁ ବାଉଁଶ ତିଆରି ସାମଗ୍ରୀ ତିଆରି କରି କିଛି ପଇସା ରୋଜଗାର କରନ୍ତି। ବର୍ତ୍ତମାନ ଲକଡାଉନ ଯୋଗୁଁ ବଜାର ହାଟ ବସୁନଥିବାରୁ ଏମାନଙ୍କ ନିର୍ମିତ ସାମଗ୍ରୀର ଉପଯୁକ୍ତ ପ୍ରାପ୍ୟ ମିଳିପାରୁନାହିଁ। ସମ୍ପୂର୍ଣ୍ଣ ଜୀବିକା ହରାଇ ବସିଛନ୍ତି ଏହି ପରିବାର।
ଆଜ୍ଞା, ଆମେ କୁଲା ଟୋପା କରୁଛୁଁ, ବାଉଁଶ ଆଣି ଯାଉଛୁଁ, ଆଣିକରି ଚିରୁଛୁଁ, ଲିଉଛୁଁ, ଗତୁଛୁଁ। 100-150 ଯାଉଥିଲା, ଏବେ ଲକଡାଉନ୍ ହେଲା ଲାଗି 30 ଟଙ୍କା, 20 ଟଙ୍କା ବିକବା ଲାଗି ଖୁବ୍ ଅସୁବିଧା ହେଇଯାଉଛି। ଆର୍ କେନ୍ ହିସାବେ ଚଲମୁ ବଲିକରି ଆମେ ଚିନ୍ତାନେ ରହିଯାଇଛୁଁ।
ଆମେ ଡଙ୍ଗର ତଲେ ରହିକରି ଆମେ କୁଲା ଟୋପା ବୁନୁଛୁଁ ଯେ ଆମର୍ କୁଲା ଟୋପା ବିକ୍ରି ନେଇ ଯିବାର୍ ନା। ଏବେ ଲକଡାଉନ୍ ଲାଗି ଖୁବ୍ ଅସୁବିଧା ଆମେ ଚଲୁଛୁଁ ଡଙ୍ଗର ଭିତରେ ଥାଇକରି।
କେତେ ଟଙ୍କା କାଣା ବିକୁଛ ଏବେ?
କିନ୍ତୁ ଆମେ ଆଗେ 100 ଟଙ୍କା, 150 ଲେଖା ବିକୁଥିନୁ, ଏବେ 50, 30, 40 ନେ ମାଗୁଛନ୍। ହେନ୍ତା କରି ବି ବିକ୍ରି କରି କରି ଚଲୁଛୁ।
ଏହାର ସୁଯୋଗ ନେଇ ଦଲାଲମାନଙ୍କ ଶୋଷଣର ଶିକାର ହେଉଥିବା ପ୍ରକାଶ କରିଛନ୍ତି। ଏହି ଉପାନ୍ତ ପାହାଡ଼ିଆ ତଳ ଗ୍ରାମର ସମସ୍ୟା ପ୍ରତି ଦୃଷ୍ଟି ଦେବାକୁ ଗ୍ରାମବାସୀ ଦାବି କରିଛନ୍ତି। କୋକସରାରୁ ବସନ୍ତ କୁମାର ସରାବୁଙ୍କ ସହ ଆଶିଷ ନାୟକଙ୍କ ରିପୋର୍ଟ, କାମିୟାବ ଟିଭି।